ହେରା ପଞ୍ଚମୀ ପରଦିନ ଠାରୁ ଗୁଣ୍ଡିଚା ଆଖିରେ ଆଉ ନିଦ ନାହିଁ। ଯେତେବେଳେ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ପୂଜା ପଣ୍ଡା ସେବକ ଆସି ଆଜ୍ଞାମାଳ ରଥ ତିନିଟିକୁ ଦେଇଛନ୍ତି, ଆଉ ଏ ରଥ ଗୁଣ୍ଡିଚା ଘରର ସିଂହ ଦ୍ୱାର ଠାରୁ ଦକ୍ଷିଣ ମୋଡ଼ ନେଇ ନାକଚଣା ଦ୍ୱାର ଆଗରେ ଠିଆ ହେଇଛି। ଗୁଣ୍ଡିଚାକୁ ଆଖିରେ ନିଦ ନାହିଁ। ବର୍ଷେ କାଳ ଅପେକ୍ଷା କରିକି ଥିଲା ତା ନାଥ ଆସିବେ ବୋଲି, ପରଂବ୍ରହ୍ମ ଆସିବେ, ରସରାସ ରସିକେନ୍ଦ୍ର ମୌଳିଙ୍କର ସମାଗମ ହେବ, ରସ ଆଉ ରାସର ହାଟ ଲାଗିବ ରସ ମଣ୍ଡପରେ। ସବୁ ଚାଲିଥିଲା। କେତେ ଭକ୍ତ, କେତେ ଅଳି, କି ଅର୍ଦ୍ଦଳି, କି ଲୁହ, କି କୋହ, କି ମୋହ, ସବୁ ଏକାକାର ହେଇଛି ଗୁଣ୍ଡିଚା ନଅରରେ। ଏତେ ବଡ଼ ଆନନ୍ଦ ବଜାର, ନାକଚଣା ଦ୍ୱାରରୁ ନେଇ ସିଂହଦ୍ୱାର ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଆନନ୍ଦ ବଜାର, ଆନନ୍ଦ ବହୁଗୁଣିତ ହେଇଥିଲା। ସମସ୍ତେ ଚାହିଁ ରହିଥିଲେ ଇଏ ଦିଅଁ ଯୋଉଠିକି ଆସିଛନ୍ତି ଆଉ ଛାଡ଼ିକି ଯିବେନି। ସଂକଳ୍ପ କଳ୍ପଦ୍ରୁମ ସଂକଳ୍ପ ନେଇକି ଆସିଛନ୍ତି ରାସ ରଚିବେ ବୋଲି। କିନ୍ତୁ ଯେତେବେଳେ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଆସି ପ୍ରଭୁଙ୍କୁ ବକ୍ର କଟାକ୍ଷରେ ଚାହିଁ ଦେଇକରି ଯାଇଛନ୍ତି, ସେବେଠୁ ଶ୍ରୀଗୁଣ୍ଡିଚା ହତଶିରୀ ହେଇଯାଇଛି। ତା ପରଦିନ ହିଁ ପ୍ରଭୁ ରଥକୁ ଦକ୍ଷିଣ ମୋଡ଼ କରିବା ନିମନ୍ତେ ଆଜ୍ଞାମାଳ ପ୍ରେରଣ କରିଛନ୍ତି। ଗୁଣ୍ଡିଚା ଆଉ ନିଜକୁ ସହ୍ୟ କରିପାରୁନି। ଯେତେବେଳେ ସିଂହଦ୍ୱାରରୁ ରଥ ପଛକୁ ବୁଲିବା ଆରମ୍ଭ ହେଲା ନା, ଗୁଣ୍ଡିଚାର ଆଖିରୁ ଧାର ଧାର ଲୁହ ବହିବା ଆରମ୍ଭ ହେଲେ। ଇଏ ଦିଅଁ କଥା ଦେଇଥିଲେ ଛାଡ଼ିକି ଯିବେନି ବୋଲି, କିନ୍ତୁ ଏ ଯାହାକୁ କଥା ଦିଅନ୍ତି ତାକୁ ଆଗ ଛାଡ଼ନ୍ତି। ଗୋଟିଏ ବର୍ଷ କାଳ ଅପେକ୍ଷା କରିକି ଥିଲା। ଯେତେବେଳେ ଦିଅଁ ବାହୁଡ଼ା ଦିନ ପୂର୍ବ ବର୍ଷ ନାକଚଣାକୁ ପିଠି ଦେଖେଇକି ଯାଇଥିଲେ, ପଛରୁ ଖାଲି ଟାହିଆ ଦେଖାଯାଉଥିଲା। ୟାଙ୍କର ବିରାଟ ପୃଷ୍ଠ ଦେଶ, ବିପୁଳ ହିଆ ଆଉ ସେନାପଟା ଭିଡ଼ା ତ୍ରିପୁର ବିଜୟୀ ରୂପକୁ ସିନା ଗୁଣ୍ଡିଚା ଦେଖିପାରୁଥିଲେ, କିନ୍ତୁ ସେ ଚକା ନୟନ ରଙ୍ଗ ଅଧର ପ୍ରଳମ୍ବ ଭୁଜ ପଞ୍ଜରର ସମ୍ମୁଖ ଭାଗ ଦିଶୁନଥିଲେ। ଖାଲି ପଛକୁ ଦେଖିକିରି ଗୁଣ୍ଡିଚା ପ୍ରାର୍ଥନା କରୁଥିଲା, ଧନରେ ଯାଉଛୁ ଯଦି ଫେରି ଆସିବୁ। ମହାପ୍ରଭୁ ସେ ଟାହିଆର ଗତିରେ ବାରମ୍ବାର ହଁ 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 ବୋଲି କହୁଥିଲେ। ଟାହିଆ ଟିକେ ଆଗକୁ ଟିକେ ପଛକୁ ଲାଗୁଥିଲା, ଦିଅଁ ହଁ କରିକି ଯାଉଛି ମାନେ ଥରେ ଆସିଲେ ଆଉ ଫେରିବନି। କିନ୍ତୁ ରଥ ଦକ୍ଷିଣ ମୋଡ଼ ନେବା ଦିନଠାରୁ ଗୁଣ୍ଡିଚାଙ୍କ ଆଖିରେ ଆଉ ନିଦ ନାହିଁ, ଶୋଇପାରୁନି ଗୁଣ୍ଡିଚା। ଏ ବର୍ଷ 3 ଦିନ ରଥରେ ରହିଲୁ ପ୍ରଭୁ, ଆଉ ଗୋଟେ ଦିନ ଅଧିକ ରହିଥିଲେ ହେଇନଥାନ୍ତା ଗୁଣ୍ଡିଚା ନଅରରେ? ମାତ୍ର ସପ୍ତାହେ ପାଇଁ ତ ଜାତ, ରଥରେ ତ 3 ଦିନ କଟିଗଲା। ଏମିତି ଚାହୁଁ ଚାହୁଁ ବାହୁଡ଼ା ଶୁକ୍ଳ ଦଶମୀ ଆସିଗଲା, ଆଷାଢ଼ ଶୁକ୍ଳ ଦଶମୀ। ସମସ୍ତେ ପ୍ରସ୍ତୁତ ହେଲେଣି, ଦଇତାଙ୍କଠୁ ଆରମ୍ଭ କରି ଅନ୍ୟାନ୍ୟ ସେବକମାନେ। କାଳିଆର ଆଖିରେ ଆଉ ରାତିରେ ନିଦ ନାହିଁ, ରାତିରେ ଶୋଇନାହାନ୍ତି ପ୍ରଭୁ। ମାକୁ ଛାଡ଼ିକିରି ପୁଅ ଯିବ, ରାତିରେ ନିଦ ହବ? ମନେ ପଡୁଛି ବୃନ୍ଦାବନର କଥା, ଯୋଉଦିନ ପ୍ରଭୁ କଂସର ଧନୁଯାତ୍ରାର ନିମନ୍ତ୍ରଣରେ ଅକ୍ରୁର ଆସି ରଥ ନେଇକରି ଠିଆ ହେଇଛି ନନ୍ଦଙ୍କ ଦ୍ୱାର ଦେଶରେ, ଆଉ ଇଏ ଶ୍ୟାମ ସୁନ୍ଦର ରାମକୃଷ୍ଣ, କୃଷ୍ଣ ବଳରାମ ଉଭୟ ବାହାରିଛନ୍ତି ଧନୁଯାତ୍ରା ଦେଖି ଯିବେ ବୋଲି। ଯଶୋଦାଙ୍କୁ ନିଦ ଅଛି? କେତେ କ'ଣ ରୋଷ ସମ୍ଭାର ପ୍ରସ୍ତୁତ ହେଇଛି କୃଷ୍ଣ ବଳରାମଙ୍କ ପାଇଁ। ଯଶୋଦା କେବେ ସ୍ୱପ୍ନରେ ବି ଚିନ୍ତା କରିନାହାନ୍ତି ଯେ ମୋ କଳା ମାଣିକ ମୋତେ ଛାଡ଼ିକି ପଳେଇବ, ମୋ ଏକୋଇର ବଳା ବିଶିକେଶନ, ମୋ ନୟନର ମଣି, ମୋ ନୀଳମଣି ଯଦି ଏ ଛାଡ଼ିକି ପଳେଇବ ମୋ ଜୀବନରେ ତ ଅନ୍ଧକାର ଆସିଯିବ, ଆଖି ରଖିକି ଲାଭ କ'ଣ ଯଦି କୃଷ୍ଣକୁ ଦେଖି ନ ପାରିବି। ବିକଳ ହେଉଛନ୍ତି ଯଶୋମତୀ, କିନ୍ତୁ ଇଏ ମଧ୍ୟ ବାହାରିବାକୁ ପ୍ରସ୍ତୁତ ହେଉଛନ୍ତି। ଯହୁଁ ଯହୁଁ ସୂର୍ଯ୍ୟୋଦୟ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି, ସୂର୍ଯ୍ୟୋଦୟ ହେଉଛି, ଯଶୋଦାଙ୍କର ଆଖିର ଆଲୋକ ଚାଲି ଚାଲି ଯାଉଛି, ସରିଯାଉଛି, ଧନ ଛାଡ଼ିକି ପଳେଇବେ ବୋଲି। ସମାନ କଥା ଘଟୁଛି ଗୁଣ୍ଡିଚା ନଅରରେ। ରାତି ସାରା ପ୍ରଭୁଙ୍କୁ ନିଦ ନାହିଁ, ମା କୋଳକୁ ଛାଡ଼ିକି ଯିବେ ଆଉ ନିଦ ହବ? କାରଣ ଜନ୍ମବେଦୀରେ ପହଞ୍ଚିବା ପରେ ମହାଲକ୍ଷ୍ମୀଙ୍କର ଶାସନ, ସେଠି ପୁଣି ଭକ୍ତମାନଙ୍କର ଆରମ୍ଭ ହେଇଯିବ ଅଳି ଅର୍ଦ୍ଦଳି ଗୁହାରି ଅନୁରୋଧ କାକୁସ୍ଥପଣ, ପ୍ରଭୁ ଆମକୁ ଏୟା ଦିଅ ସେୟା ଦିଅ, ବିପୁଳ ଶୋଭା ସମ୍ପତ୍ତି ପ୍ରଦାନ କର ପ୍ରଭୁ। ଏ ଗୁଣ୍ଡିଚା ନଅରେ କେହି କିଛି ମାଗୁନାହାନ୍ତି, ଦେଖିକିରି ତନ୍ମୟ ହେଉଛନ୍ତି, ତଲ୍ଲୀନ ହେଉଛନ୍ତି। ଏତେ ପାଖରୁ ଦିଅଙ୍କୁ ଦେଖି ମାଗି ହବ କିଛି? ଆରେ ୟାଙ୍କର ସେ ଚକା ନୟନକୁ ଦେଖିଲା ପରେ କିଏ ମାଗେ ତା ରୂପ ଆଉ କରିପାରିବ ଯେ? ଦି ହାତ ଉପରକୁ ଉଠେଇକି ସିନା ପ୍ରାର୍ଥନା କରୁଛନ୍ତି ଗୁଣ୍ଡିଚା ନଅରେ ଧନ ଭଲରେ ଥା, ଏମିତି ଗୁଣ୍ଡିଚା ନଅରେ ମହାପ୍ରସାଦ ଗ୍ରହଣ କରୁଥାରେ ଧନ। ସମସ୍ତେ ସିନା କହିଥାନ୍ତି, ହେଲେ ଶ୍ରୀମନ୍ଦିରକୁ ଯିବା ପରେ ଯେଣୁ କର୍ମବେଦୀ କର୍ମ କରିବାକୁ ପଡ଼ିବ। ମହାପ୍ରଭୁ ମଧ୍ୟ ରାତିରେ ନିଦ ନାହିଁ ଗୁଣ୍ଡିଚା ମାକୁ ଛାଡ଼ିକି ଯିବାର ଭାବରେ। ରାତିରେ ଶ୍ରୀମୁଖ ଖଣ୍ଡୁଆ ବଢ଼ିଲା, ଶ୍ରୀଅଙ୍ଗରେ ଶୁକ୍ଳ ସଜ ଲାଗି ହେଲେ, ବାହୁଟକଣ୍ଠ ସେନାପଟା ହେଇ ମଙ୍ଗଳ ଆଳତୀ ଆରମ୍ଭ ହେଲା। ମଙ୍ଗଳ ଆଳତୀକୁ ଦେଖି ଗୁଣ୍ଡିଚା ଜାଣିଲେ ମୋର ଆଜିଠୁ ଅମଙ୍ଗଳ ଆରମ୍ଭ ହେଲା। ଇ ମଙ୍ଗଳ ଆଳତୀ ସିନା ଜଗତର ମଙ୍ଗଳ କରୁଛି, ହେଲେ ମୋ ପାଇଁ ଅମଙ୍ଗଳ। ଶେଷ ମଙ୍ଗଳ ଆଳତୀ ଆଜି ଶୁକ୍ଳ ଦଶମୀ ଦିନ। ସକଳ ଶୋଭାଶ୍ରୀକୁ ନେଇକରି ଇଏ ଶ୍ରୀପତି ପଳେଇବ ନିଜର ଶ୍ରୀମନ୍ଦିରକୁ। ବିକଳ ହେବା ଆରମ୍ଭ କଲେ ଗୁଣ୍ଡିଚା, ଗାଧୁଆ ଆରମ୍ଭ ହେଲା। ଆଉ ଆଜି ପ୍ରଭୁ ଗୁଣ୍ଡିଚାର କୂଅ ଜଳରେ ଗାଧଉନାହାନ୍ତି ଯେ, ଗୁଣ୍ଡିଚାର ଲୁହରେ ଗାଧଉଛନ୍ତି ପ୍ରଭୁ। ଛାଡ଼ିକି ପଳେଇବ ଧନ।
ଶେଷ ଥର ପାଇଁ ରୋଷେଇ କରିବା ଆରମ୍ଭ କରିଛନ୍ତି ଗୁଣ୍ଡିଚା। ଗୁଣ୍ଡିଚା ନଅର ରୋଷମୟୀ ଯେତେବେଳେ ପ୍ରସ୍ତୁତ କରିବା ଆରମ୍ଭ କଲେ, ଖେଚୁଡ଼ି ଭୋଗ ହବ। ଗଡ଼ଗଡ଼ା ଭାଇ ଗଡ଼ଗଡ଼ା, ସକାଳୁ ସକାଳୁ ଖେଚେଡ଼ି ଖାଇ ସେ ଡାହୁକକୁ କହେ ରଥ ଗଡ଼ା, ଗଡ଼ଗଡ଼ା ଭାଇ ଗଡ଼ଗଡ଼ା। ଖେଚୁଡ଼ି ପ୍ରସ୍ତୁତ ହେବା ଆରମ୍ଭ ହେଲା। ବଲ୍ଲଭ ସହିତ ସକାଳ ଧୂପ ଏକାବେଳେ ହେଲା। ଟେରା ପଡ଼ିଲା ପ୍ରଭୁଙ୍କର। ଯେତେବେଳେ ଟେରା ପଡ଼ି ପ୍ରଭୁ ପ୍ରଥମ ସକାଳ ଧୂପ ଖେଚୁଡ଼ିକୁ ସ୍ୱୀକାର କରିଦେଲେ, ଗୁଣ୍ଡିଚାଙ୍କ ଆଖିରେ ଲୁହ ଆଉ ମହାପ୍ରଭୁ ମଧ୍ୟ ଛଳ ଛଳ ହଉଛନ୍ତି। ମା ତାର ପୁଅକୁ ଶେଷ ଥର ପାଇଁ ଖୁଆଉଛି, ତାପରେ ଧନ ପିଠି ଦେଖେଇକିରି ପଳେଇବ। ମହାପ୍ରଭୁ ଆନନ୍ଦରେ ଆକଣ୍ଠ ଭୋଜନ କଲେ। ରାସ୍ତାରେ ଖାଇବାକୁ ମିଳିବ କି ନାହିଁ କିଏ ଜାଣିଲା। ଆରେ ଯେତେ ଲକ୍ଷ୍ମୀ ହାତ ରନ୍ଧଣା ହେଲେ କ'ଣ ହବ, ମାର ହାତ ରନ୍ଧାରେ ଯେଉଁ ଆନନ୍ଦ ଥାଏ, ସେ ହାତ ରନ୍ଧା ସେ ସୁଆଦ ସ୍ତ୍ରୀର ପାଖେ ନଥାଏ। ସେ କଥାକୁ ମହାପ୍ରଭୁ ମର୍ମେ ମର୍ମେ ଅନୁଭବ କରିଛନ୍ତି। ସେଥିପାଇଁ ତ ଆଡ଼ପ ଅବଢ଼ାର ସ୍ୱତନ୍ତ୍ରପଣ ମହାପ୍ରସାଦଠୁ କେଇ ଗୁଣରେ ବେଶୀ। ତତ୍ତ୍ୱତଃ ଭେଦ ନାହିଁ, କିନ୍ତୁ ଆଡ଼ପ ଅବଢ଼ାର ସୁଆଦ, ତାର ସୁଗନ୍ଧ ଆଉ ତାର ମହକତା ତାର ସ୍ୱତନ୍ତ୍ର ସର୍ବୋପରି ଆଜ୍ଞା। ସେ ଆଡ଼ପ ଅବଢ଼ାରୁ କଣିକାଏ ପାଇବା ପାଇଁ ସମସ୍ତେ ବିକଳ ହେଇଥାନ୍ତି। ଆଉ ଆଜି ଶେଷ ଥର ପାଇଁ ଆଡ଼ପ ମଣ ହିଁ କରୁଛନ୍ତି ପ୍ରଭୁ। ମଙ୍ଗଳାର୍ପଣ ଆରମ୍ଭ ହେଲା। ପ୍ରଥମ ମାଟି ମହାପ୍ରଭୁ ମଥାରେ ଲଗେଇଲେ। ପହଣ୍ଡି ବିଧି ଆରମ୍ଭ ହେଇଛି। ଘଣ୍ଟ କରତାଳ ସମସ୍ତ ରାଜୋପଚାର ସ୍ୱୀକାର କରୁଛନ୍ତି ଚାରି ଠାକୁରେ। ଯେତେବେଳେ ଘଣ୍ଟ ବାଜିବା ଆରମ୍ଭ ହେଲା, ଗୁଣ୍ଡିଚାଙ୍କୁ ଲାଗିଲା ଯେମିତି ତାଙ୍କ ଛାତିକୁ ଫଟେଇ ଦଉଛି। ଏ ଘଣ୍ଟା ନାଦ ହଉନି ଯେ କି ଜଣେ ବାରମ୍ବାର ବାରମ୍ବାର ତାଙ୍କ କାନରେ ଆଘାତ କରୁଛନ୍ତି, ଆଉ ସେ ଆଘାତ ଯାଇ ଛାତିରେ ପହଞ୍ଚୁଛି, ତାଙ୍କ ମର୍ମକୁ ଭେଦନ କରୁଛି। ତାକୁ ସହ୍ୟ କରିପାରୁନାହାନ୍ତି ଗୁଣ୍ଡିଚା ଓ ଅତି ବିକଳ ଚିତ୍ତରେ ଚାହିଁକି ରହିଛନ୍ତି। ପ୍ରଭୁ ସତରେ କ'ଣ ଛାଡ଼ିକି ତୁ ପଳେଇବୁ ମୋ ଧନ? ପହଣ୍ଡି ଆରମ୍ଭ ହେଲା, ଆଉ ଅପେକ୍ଷା ନାହିଁ। ସୁଦର୍ଶନ ଆସିଲେ। ବଳିଆର ଭୁଜ ଯେତେବେଳେ ପ୍ରଥମ ପଦପାତ କରିବା ଆରମ୍ଭ କଲେ ବଡ଼ ଠାକୁରେ, ଗୁଣ୍ଡିଚା କହିଲେ ଧନରେ ଛାଡ଼ିକି ଯାଆନି। ବଡ଼ ପଳେଇଲେ ସାନ ତାକୁ ଅପେକ୍ଷା କରିବନି, ସେ ମଧ୍ୟ ପଳେଇବ। ଇଏ ବଡ଼ ଭାଇଙ୍କୁ ଭାରି ସମ୍ମାନ କରେ। ଯଦି ହେ ବଳ, ହେ ରାମ, ହେ ବଳଭଦ୍ର, ତୁ କାଳେ ସମସ୍ତଙ୍କର କାମନାକୁ ପରିପୂରଣ କରୁ ପରା, ଯଦି ତୁ ଆଜି ଛାଡ଼ିକି ପଳେଇବୁ ନା ଆଉ କେହି ନଥିବେ, ମୋର ବି କାମନା ପୂରଣ ହେଇପାରିବନି, ତୁ କେମିତି କାମ ପାଳରେ? ଯଦି ତୁ ଯିବୁ ତତେ ଅନୁକରଣ କରି ମୋ ଧନ ପଳେଇବ, କାଳିଆ ପଳେଇବ, ତାକୁ ମୁଁ ସହ୍ୟ କରିପାରିବିନି। ହେଲେ ବଳଭଦ୍ରଙ୍କର କାହା ପ୍ରତି ପକ୍ଷପାତ ନାହିଁ, କର୍ଣ୍ଣପାତ ନାହିଁ। ସେମିତି ମଥାରେ ଟାହିଆ ବାନ୍ଧିଲେ। ଚନ୍ଦ୍ର ସୂର୍ଯ୍ୟ ବେନି ନୟନକୁ ପ୍ରସାରିତ କରି ପ୍ରଭୁ ଧୀର ମନ୍ଥର ଗତିରେ ଧୀରେ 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 ଗୁଣ୍ଡିଚା ଘରର ଜଗମୋହନକୁ ଅତିକ୍ରମ କରି ପାଟ ଅଗଣା ହେଇ ଯେତେବେଳେ ବାହାର ବେଢ଼ା ଘୋଷରା ପାହାଚରେ ପହଞ୍ଚିଗଲେ, ଗୁଣ୍ଡିଚା ଗୋଡ଼ ଧରି ପକେଇଲା। ବଡ଼ ଠାକୁରେ ସହ୍ୟ କରିପାରିଲେନି। ମା ଆପଣ ଗୋଡ଼ ଧରୁଛନ୍ତି ନା, ଧନ ଛାଡ଼ିକି ଯାଆନି, ଛାଡ଼ିକି ଯାଆନି, ସକଳ ଶିରୀ ତୋରି ପାଇଁ। ପ୍ରଭୁ କହିଲେ ନା, କର୍ମବେଦୀକୁ ଯିବାର ଅଛି, କର୍ମର ଆହ୍ୱାନ, ଶ୍ରୀମନ୍ଦିର ଖୋଜିଲାଣି, ଭକ୍ତ ବିକଳ ହେଲେଣି, ଆନନ୍ଦ ବଜାର ଗୁମୁରିଲାଣି, ଯିବାକୁ ପଡ଼ିବ। କାହାକୁ ଆଉ କର୍ଣ୍ଣପାତ ନ କରି କାଦମ୍ବରୀ ମଦିର ମତ୍ତ ପ୍ରବଳ ଅମଲ ଘୃମିତ ନେତ୍ର ଯାକେ ନହି ବୈର ମିତ୍ର ବହୁତ କରୁଣା ରାଶି ଗମନ କରିବା ଆରମ୍ଭ କଲେ। ଧୀର ମନ୍ଥର ଗତିରେ ବାରମ୍ବାର ଟାହିଆକୁ ଆନ୍ଦୋଳିତ କରି ଯେତେବେଳେ ଯାଇ ଗୁଣ୍ଡିଚା ନଅରର ନାକଚଣା ଦ୍ୱାର ମୁହଁରେ ପହଞ୍ଚିଗଲେ, ଗୁଣ୍ଡିଚା ଜାଣିଶୁଣି ବର୍ଷା କଲା। ଇନ୍ଦ୍ରଙ୍କୁ ପ୍ରାର୍ଥନା କରୁଛି ବର୍ଷା କରିଦିଅ ହେ, ମୋ ଦିଅଁ ଛାଡ଼ିକି ନ ଯାଆନ୍ତୁ, ମୋ ଧନ ଛାଡ଼ିକି ନ ଯାଉ। ହେଲେ ଇଏ ଆଉ କାହାକୁ ଅପେକ୍ଷା କରିବା ଅବସ୍ଥାରେ ନାହାନ୍ତି। ଐରାବତ ତୁଲ୍ୟ ମଦମସ୍ତ ହସ୍ତି। ଧୀରେ ଧୀରେ ବର୍ଷାକୁ ଖାତିର ନ କରି ପ୍ରଭୁ ବଳଭଦ୍ର ସ୍ୱାମୀ ଯାଇ ତାଳଧ୍ୱଜ ରଥରେ ଶରଧା ବାଲି ଦେଇ ବିରାଜିତ ହେଇଗଲେ। ତାପରେ ସୁଭଦ୍ରା, ତାଙ୍କୁ ଆଉ କିଛି କହିଲେନି ଗୁଣ୍ଡିଚା। କହିଲେ ମୁଁ ଜାଣିଛି ତୁ ସାନ ଭଉଣୀ ଅନୁଜା ବଡ଼ ଭାଇକୁ ଅନୁଗମନ କରିବୁ, ପଛେ ପଛେ ଯିବୁ, ପଶ୍ଚାତ ଧାବନ କରିବୁ। ସୁଭଦ୍ରା ବି ଧାଡ଼ି ପହଣ୍ଡିରେ ଦଇତାଙ୍କର କାନ୍ଧକୁ ମଣ୍ଡନ କରି ଯାଇ ଦେବୀ ରଥରେ ବସିଗଲେ। ଯେତେବେଳେ କାଳିଆ ସାନ୍ତଙ୍କ ରୁନ୍ଧା ଫିଟିଲା, ଗୁଣ୍ଡିଚା ସେଇଠି ଲୁହ ଢାଳିବା ଆରମ୍ଭ କଲେ। ଡର ବି ଲାଗୁଛି, ଲୁହ ଢାଳିଲେ କାଳେ ଇଏ ଅପାଣି ପାଦ ଚାଲି ନପାରିବ, ଗୋଡ଼ ଖସିଯିବ ଚାର ମାଳ ଉପରେ, ଗୁଣ୍ଡିଚାର ଲୁହରେ ପଡ଼ିଯିବ ମୋ ଧନ, ପଛେ ପଛେ ଛାଡ଼ିକି ଯାଉ, ତାର କେବେ ଅଶୁଭ ନ ହଉ। ଆଉ ଯେତେବେଳେ ଇଏ ଦିଅଁ ଗୁଣ୍ଡିଚା ଘରର ରତ୍ନ ସିଂହାସନର ଚାର ମାଳ ଦେଇ ଜଗମୋହନରେ ପ୍ରବେଶ କରିଛନ୍ତି, ଆଉ ତାପରେ ଧୀର ମନ୍ଥର ଗତିରେ ଚାଲି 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 ଆସୁଛନ୍ତି ନା, ପ୍ରଭୁଙ୍କର ବି ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ବଡ଼ ଠାକୁରେ ତ କ୍ଷିପ୍ର ଗତିରେ ଗଲେ, ହେଲେ ଇଏ ଗୁଣ୍ଠୁଣି ହାତୀ ଭଳିଆ ରହି ରହିକିରି ଆସୁଛନ୍ତି। ବାରମ୍ବାର ଗୁଣ୍ଡିଚା ନଅରର ପ୍ରତି କୋଣକୁ ଚାହୁଁଛନ୍ତି। ଏଇଠି ଜନ୍ମ ହେଇଥିଲେ, ମାର ହାତର ସ୍ନେହ ଏଇଠି ଅଛି, ହେଲେ ଛାଡ଼ିକି ଯିବାକୁ ପଡ଼ିବ। ଶ୍ରୀମନ୍ଦିର, ଲକ୍ଷ୍ମୀ, ଆନନ୍ଦ ବଜାର, ରତ୍ନ ସିଂହାସନ, ସମସ୍ତେ ବିକଳ ହେଲେଣି। ଗରୁଡ଼ ମୁଣ୍ଡକୁ ପିଟୁଛି, ପ୍ରଭୁ ପଳେଇ ଆସନ୍ତୁ, ପ୍ରଭୁ ପଳେଇ ଆସନ୍ତୁ। ମହାପ୍ରଭୁଙ୍କ ମଥାରେ ଟାହିଆ ଲାଗିଲା। ଶେଷ ଥର ପାଇଁ ଘଷା ଜଳା ବିଡ଼ିଆ ମଣୋହି କଲେ ଗୁଣ୍ଡିଚା। ଆଉ ଇଏ ବାହାରିବା ଆରମ୍ଭ କଲେ। ବାରମ୍ବାର ଚାହୁଁଛନ୍ତି ଗୁଣ୍ଡିଚା ମା କୁଆଡ଼େ ଗଲା, ମା କ'ଣ ଦେଖିପାରିବ?
ପୁଅର ଘରକୁ ଛାଡ଼ିକି ଯିବା ରୂପକୁ ଗୁଣ୍ଡିଚା ମା ଗୁମୁରି ଗୁମୁରି କାନ୍ଦୁଛନ୍ତି ଘର ଭିତରେ। ମହାପ୍ରଭୁ ଅପେକ୍ଷା କରିକି ଅଛନ୍ତି, ଯେପର୍ଯ୍ୟନ୍ତ ମାକୁ ନ କହିବେ ସେ ପର୍ଯ୍ୟନ୍ତ ଘରୁ ବାହାରି ପାରିବେନି। ମା ଆସୁନାହାନ୍ତି କି ପ୍ରଭୁ ଘରକୁ ଛାଡ଼ୁନାହାନ୍ତି। ସେବକମାନେ ଘେରିଗଲେ, କହିଲେ ଯାଅ ହେ ଧନ ଯାଉଛନ୍ତି, ଶେଷ ଥର ପାଇଁ ତା ମୁହଁଟା ଦେଖିଦିଅ। ଗୁଣ୍ଡିଚା ବିକଳ ହେଇଗଲେ, କହିଲେ କେମିତି ସେ ମୁହଁକୁ ଦେଖିବି? ଯେତେବେଳେ ସେ ଆସିଥିଲା କ୍ଷିପ୍ର ଗତିରେ ମୋରି ଗର୍ଭକୁ, ମୁଁ ଚାହିଁ ରହିଥିଲି ତାକୁ ଦେଖିବା ପାଇଁ କେବଳ, ଆଉ ଆଜି ଫେରିବା ରୂପକୁ ଦେଖିପାରିବେନି। ସେ କଳା କାଠ ମୁହଁ ଶୁଖେଇ ଦେଇଛି ମୋତେ ଛାଡ଼ିକି ଯାଉଛି ବୋଲି, ତାର ଯିବାକୁ ମୋଟରୁ ଇଚ୍ଛା ନାହିଁ। ସମସ୍ତଙ୍କୁ ବାଧ୍ୟ କରିକି ଏଠି ନେଇଯାଉଛନ୍ତି। ସବୁ ସେବକମାନେ ପଣ୍ଡା ପଢ଼ିଆରି ଭିଡ଼ି ଆଣିଲେ ଗୁଣ୍ଡିଚାଙ୍କୁ। ଆଉ ଗୁଣ୍ଡିଚା ଶେଷ ଥର ପାଇଁ ମହାପ୍ରଭୁଙ୍କୁ ବନ୍ଦାପନା କରିଛନ୍ତି ଭାବୋକ୍ତ ଢଙ୍ଗରେ। ଧୀର ମନ୍ଥର ଗତିରେ ମହାପ୍ରଭୁ କିଛି ନ କହିପାରି ପହଣ୍ଡି ଯାତ୍ରା ଆରମ୍ଭ କଲେ। ଗୁଣ୍ଡିଚା ବାହୁନୁଛନ୍ତି ଜଗମୋହନ ଭିତରେ, ଧନରେ ଛାଡ଼ିକି ଯାନି, ଛାଡ଼ିକି ଯାନି, ଖାଇବାର ପୁଅ ଗଲା ମଥୁରାପୁରକୁ, ଖଣ୍ଡସର ଦେବୀ ମୁଁ କାହାକୁ, ଏତେ ବଡ଼ ସମ୍ଭାର କ'ଣ ହବ? ଡାକ ପକେଇଲେ ସେବକମାନଙ୍କୁ, ଦଇତାରେ ଏ ସୁଆର ମୋ ଧନ ଯାଉଛି, ବର୍ଷେ କାଳ ତା କଥା ବୁଝିବ, ତାକୁ ଭୋକ ହେଲେ କାହାକୁ କହିପାରେନି, ଖାଲି ବଲ ବଲ ହେଇକିରି ଚାହିଁବ, ତାକୁ କେବେ ଖାଲି ପେଟରେ ରଖିବନି, ଖାଉଣିଆ ପୁଅ ମୋର। ଏ ସୁଆର ପିଲେ ଯେତେ ଅଛ ମହାସୁଆର ଗଣ, ତାକୁ ଲେଉଟ ଚକୁଳି ଖୁଆରେ, ସେ ଲେଉଟିକିରି ପୁଣି ଆଉଥରେ ମୋ ଗର୍ଭକୁ ଫେରିବ ଗୋଟିଏ ବର୍ଷ ପରେ। ମିଠା ଦହି ଟିକେ ଖୁଆଇ ଦିଅ, ଯାତ୍ରାରେ ମଙ୍ଗଳ ହବ, ରାସ୍ତାରେ କୌଣସି ବାଧା ହବନି ତାକୁ। ପେଟ ଭରି ଖାଇଛି ତ ମୋର ଧନ, ତାର ମଥାରେ ଭଲ କରି ଟାହିଆ ବାନ୍ଧରେ, ସେ ମୋ କଥା ଭାବି ଭାବି ତାର ମଥା ଘୁରି ଯାଉଛି, ଟାହିଆ ଖସି ପଡ଼ିବ। ଯଦି ତାର ମଥାରୁ ଟାହିଆ ଖସିଯିବ, ତ୍ରିଭୁବନ ସେ ରୂପକୁ ଦେଖିକିରି ସହ୍ୟ କରିପାରିବନି। ତାକୁ ଧୀରେ ଧୀରେ ନେଇକି ଯାଅ, ତାକୁ ଜୋରେ ଟାଣନି, ଜୋରେ ହଲାଅନି, କାଳେ ତା ଦେହକୁ ବାଧା ହବ। ସୁକୁମାରିଆ ଦିହ, କୋମଳ ଶ୍ରୀଅଙ୍ଗ, ସହ୍ୟ କରିପାରିବନି ଏ ଦିହ। ଧୀରେ ଧୀରେ ପହଣ୍ଡି ହେଇକି ପ୍ରଭୁ ଯାଉଛନ୍ତି ଆଉ ଗୁଣ୍ଡିଚା ବିକଳ ଭାବରେ କାନ୍ଦୁଛନ୍ତି। ମହାପ୍ରଭୁ ସମସ୍ତଙ୍କର ଲୁହ କୋହକୁ ପ୍ରତ୍ୟାଖ୍ୟାନ କରି ଶ୍ରୀମନ୍ଦିରର ଆକର୍ଷଣରେ ପହଣ୍ଡି ବିଜୟ ଆରମ୍ଭ କରିଛନ୍ତି। ସମ୍ମୁଖରେ ଅନେକ ସେବକ ରହିଛନ୍ତି, ଘଣ୍ଟୁଆ ସେବକମାନେ ଘଣ୍ଟ ନିନାଦନ କରୁଛନ୍ତି। ଛତ୍ର, କାହାଳ, ଚାମର, ବ୍ୟଜନର ଆଲଟର ସମ୍ପୂର୍ଣ୍ଣ ସମ୍ଭାର ଭିତରେ ସାନ୍ତେ ପହଣ୍ଡି କରି ଯାଉଛନ୍ତି। ନାକଚଣା ଦ୍ୱାର ନିକଟରେ ପହଞ୍ଚିଲା ପରେ ପ୍ରବଳ ମେଘ ବର୍ଷିଲା। ଗୁଣ୍ଡିଚା ଧରିଲା ହାତକୁ, ଧନ ଛାଡ଼ିକି ଯାନି, ଆଉ ଟିକେ ରହିଯା, ଆଉ ଟିକେ ରହିଯା, ଛାଡ଼ିକି ଯିବା ପରେ ସବୁ କିଛି ସରିଯିବ। ଇନ୍ଦ୍ର ମଧ୍ୟ ମେଘ ବନ୍ଦ କରିଦେଲେ ମହାପ୍ରଭୁଙ୍କର ଯାତ୍ରାକୁ ଦେଖି। ପ୍ରଭୁ ଧୀରେ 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 ଗୁଣ୍ଡିଚା ନଅରର ନାକଚଣା ଦ୍ୱାରକୁ ଛାଡ଼ିକିରି ଗଲେ। ଦ୍ୱାର ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା, ନିରୋଧନ ହେଇଗଲା। ସେ ଶବ୍ଦକୁ ଶୁଣି ଗୁଣ୍ଡିଚା ମୂର୍ଚ୍ଛା ହେଇଗଲେ। ଆଉ କିଛି ନାହିଁ, ସବୁ ସରିଗଲା, ସବୁ ହତଶିରି ହେଇଗଲା। ଗୁଣ୍ଡିଚା ଆସିଥିଲେ, କେତେ ଜାତ ରଚିଥିଲେ, ଚନ୍ଦନ କର୍ପୂର ଅଗୁରୁର ସୁଗନ୍ଧରେ ସୁଗନ୍ଧିତ ହଉଥିଲା ଗୁଣ୍ଡିଚା, ସବୁ କିଛି ପଳେଇଲା, ହତଶିରି ହେଇଗଲା। ବାବଲା ଭୂତ ଆସି ପହଞ୍ଚିଗଲା ତାର ସାମ୍ରାଜ୍ୟକୁ ସ୍ଥାପନ କରିବା ପାଇଁ। ବର୍ଷେ କାଳ ଏଠିକି ଆଉ କେହି ଆସିବେନି। ମହାପ୍ରଭୁ ସେମିତି ଗୁଣ୍ଡିଚାକୁ ପିଠି ଦେଖେଇକିରି ଧୀରେ ଧୀରେ ଟାହିଆ ଟିକେ ଆଗକୁ ଟିକେ ପଛକୁ, ପଛକୁ ପଛରୁ ଏପର୍ଯ୍ୟନ୍ତ ରାଇତୋଟା ଗୁଣ୍ଡିଚା ନଅର, ଗୁଣ୍ଡିଚା ମହାରାଣୀ, ଇନ୍ଦ୍ରଦ୍ୟୁମ୍ନ ସମସ୍ତେ ଭିଡ଼ୁଥିଲେ ଧନ ଛାଡ଼ିକି ଯାଆନି। ସେଥିପାଇଁ ଟାହିଆ ଟିକେ ପଛକୁ ଟିକେ ପଛକୁ ଆଗକୁ ହେଇକିରି ପ୍ରଭୁ ଧୀରେ ଧୀରେ କାହାକୁ ଅପେକ୍ଷା ନ କରି ନନ୍ଦିଘୋଷ ରଥର ଚାରମାଳ ଦେଇ ସିଂହାସନରେ ବସିଗଲେ। ଆଉ ସେ ରଥକୁ ଭକ୍ତମାନେ ଭିଡ଼ି ନେଲେ। ଏ ଥିଲା ବାହୁଡ଼ା ବିଚ୍ଛେଦ, ବାହୁଡ଼ା ଦଶମୀର କଥା। ଆଶା ଆପଣ ସେ ଭାବକୁ ତ୍ୱରିତ ଭାବରେ ଅନୁଭବ କରିବେ ଆଉ ସେ ବାହୁଡ଼ା ବ୍ରହ୍ମଙ୍କୁ ପ୍ରାର୍ଥନା କରୁଥିବେ, ପ୍ରଭୁ ଆମକୁ ଏବେ କି ବିରହ ଦିଅନ୍ତୁନି, ସବୁବେଳେ ମିଳନ ମିଳୁଥାଉ ପ୍ରଭୁ। ଆପଣ ବଡ଼ ଦେଉଳରେ ଥାନ୍ତୁ କି ଗୁଣ୍ଡିଚା ଘରେ ଥାନ୍ତୁ, ଏହି ଅଳି ଶ୍ରୀ ଛାମୁରେ। ଜୟ ଜଗନ୍ନାଥ।